ବିଶ୍ବକପ୍ ଖେଳିବନି ପାକିସ୍ତାନ, ପ୍ରଧାନମନ୍ତ୍ରୀ ଶେହବାଜ୍ ଶରୀଫଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା ଅକ୍ଟୋବରରେ ଆୟୋଜନ ହେବାକୁ ଯାଉଛି ଦିନିକିଆ ବିଶ୍ବକପ୍ 2023। ତେବେ ଏଥିପାଇଁ ପାକିସ୍ତାନ ଯୋଗ ଦେବାକୁ ନେଇ ଏପର୍ଯ୍ୟନ୍ତ ଆଲୋଚନା ଲାଗି ରହିଛି। ଭାରତରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବାକୁ ଥିବା ବେଳେ ପାକିସ୍ତାନ ଭାରତକୁ ଆସିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେଣୁ ଏନେଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ୍ ଶରୀଫ ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମିତି ଗଠନ କରିଛନ୍ତି। ଭାରତ ପାକିସ୍ତାନ ସମ୍ପର୍କ ସମସ୍ତ ଦିଗ, କ୍ରୀଡ଼ା ଏବଂ ରାଜନୀତିକୁ ଅଲଗା ରଖିବା ପାଇଁ ସରକାରୀ ନୀତି ଏବଂ ଖେଳାଳି, ଅଧିକାରୀ, ପ୍ରଶାସକ ଓ ଗଣମାଧ୍ୟମ ପାଇଁ ସ୍ଥିତି ଉପରେ ଆଲୋଚନା କରିବା ପାଇଁ ଏହି କମିଟି ଗଢ଼ାଯାଇଛି। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସି ଏବଂ ଭାରତୀୟ କ୍ରିକେଟ ବୋର୍ଡ ପୂର୍ବରୁ ବିଶ୍ୱକପ୍ କାର୍ଯ୍ୟକ୍ରମ ଘୋଷଣା କରିସାରିଛି। ତେଣୁ ପାକିସ୍ତାନ ଏହି କ୍ରିକେଟ ମହାକୁମ୍ଭ ଦିନିକିଆ ବିଶ୍ୱକପରେ ସାମିଲ ହେବ ବୋଲି ଆଶା କରାଯାଉଛି। ତେବେ ଉଭୟ ଦେଶ ମଧ୍ୟରେ ଥିବା ତିକ୍ତତା ଏଥିରେ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଭାରତ ଆସି ବିଶ୍ୱକପରେ ସାମିଲ ହେବା ବର୍ତ୍ତମାନ ପାକିସ୍ତାନ ସରକାର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଏବଂ ଆପଣମାନଙ୍କ କ'ଣ ରାୟ ଅଛି କମେଣ୍ଟ ଜଣାନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।